ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
19/1/25 ପ୍ରାପ୍ତ ମୁରଲୀ। ଓମ୍ ଶାନ୍ତି। ଅବ୍ୟକ୍ତ ବାପଦାଦା ପୁନରାବୃତ୍ତି 30/11/2003, ମଧୁବନ। ବାବା କହିଲେ, ଚାରୋଟି ଯାକ ବିଷୟରେ ଅନୁଭବ ଅଧିକାରୀ ହୋଇ ସମସ୍ୟା ଗୁଡ଼ିକୁ ସମାଧାନ ସ୍ୱରୂପ ପରିବର୍ତ୍ତନ କର। ବାବା କହିଲେ, ଚାରୋଟି ଯାକ ବିଷୟରେ ଅନୁଭବର ଅଧିକାରୀ ହୋଇ ସମସ୍ୟା ଗୁଡ଼ିକୁ ସମାଧାନ ସ୍ୱରୂପରେ ପରିବର୍ତ୍ତନ କର। ଆଜି ବ୍ରାହ୍ମଣ ସଂସାର ରଚୟିତା ନିଜର ଚାରିଆଡ଼ର ବ୍ରାହ୍ମଣ ପିଲାମାନଙ୍କୁ ଦେଖୁଛନ୍ତି। ଏହି ବ୍ରାହ୍ମଣ ସଂସାର ଛୋଟିଆ ହେଲେ ମଧ୍ୟ ଅତି ଶ୍ରେଷ୍ଠ ଏବଂ ଅତି ପ୍ରିୟ ସଂସାର ଅଟେ। ଏହି ବ୍ରାହ୍ମଣ ସଂସାର ସାରା ବିଶ୍ୱର ବିଶେଷ ଆତ୍ମାମାନଙ୍କର ସଂସାର। ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା କୋଟିକ ଭିତରେ କେହି କେହିଙ୍କ କେହି କେହିଙ୍କ ଭିତରେ ମଧ୍ୟ କେହି ଅଟନ୍ତି। କାହିଁକି ନା ନିଜର ସତ୍ୟ ପିତାଙ୍କୁ ଜାଣି ତାଙ୍କର ସମ୍ପତ୍ତିର ଅଧିକାରୀ ହୋଇଯାଇଛନ୍ତି। ଯେପରି ବାବା ଉଚ୍ଚରୁ ଉଚ୍ଚ ଅଟନ୍ତି, ସେହିପରି ବାବାଙ୍କୁ ଚିହ୍ନି ତାଙ୍କର ସନ୍ତାନ ହୋଇଥିବା ଆତ୍ମାମାନେ ମଧ୍ୟ ବିଶେଷ ଆତ୍ମା ଅଟନ୍ତି। ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ଜନ୍ମ ନେବା ମାତ୍ରକେ ସ୍ୱୟଂ ଭାଗ୍ୟବିଧାତା ପିତା ତାର ମସ୍ତକରେ ଶ୍ରେଷ୍ଠ ଭାଗ୍ୟର ରେଖା ଟାଣି ଦେଇଛନ୍ତି। ଏଭଳି ଶ୍ରେଷ୍ଠ ଭାଗ୍ୟବାନ ଆତ୍ମା ଅଟ। ତେବେ ତୁମେମାନେ ମଧ୍ୟ ନିଜକୁ ଏହିଭଳି ଭାଗ୍ୟବାନ ମନେ କରୁଛ ତ? ଏତେ ଶ୍ରେଷ୍ଠ ଆତ୍ମିକ ନିଶାର ଅନୁଭବ ହେଉଛି ତ? ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାର ଦିଲକୁ ଦିଲାରାମ ବାବା ନିଜର ଦିଲର ଦୁଲାଲ ଅର୍ଥାତ୍ ନିବିଡ଼ ସ୍ନେହ ଦେଉଛନ୍ତି। ଏହି ପରମାତ୍ମା ସ୍ନେହ ସାରା କଳ୍ପ ଭିତରେ କେବଳ ଜଣଙ୍କ ଦ୍ୱାରା ଏବଂ ଏହି ଗୋଟିଏ ସମୟରେ ହିଁ ପ୍ରାପ୍ତ ହୋଇଥାଏ। ଏହିଭଳି ଆତ୍ମିକ ନିଶା ସର୍ବଦା ପ୍ରତ୍ୟେକ କର୍ମରେ ରହୁଛି ତ? କାହିଁକି ନା ତୁମେମାନେ ବିଶ୍ୱକୁ ଚ୍ୟାଲେଞ୍ଜ କରୁଛ ଯେ ଆମେ କର୍ମଯୋଗୀ ଜୀବନଧାରୀ ବିଶେଷ ଆତ୍ମା ଅଟୁ, କେବଳ ଯୋଗ ଲଗାଉଥିବା ଯୋଗୀ ନୁହେଁ। ଯୋଗୀ ଜୀବନଧାରୀ ଅଟ। ଜୀବନ ସଦାକାଳର ହୋଇଥାଏ, ସ୍ୱାଭାବିକ ଏବଂ ନିରନ୍ତର ମଧ୍ୟ ହୋଇଥାଏ। 8 ଘଣ୍ଟା ବା 6 ଘଣ୍ଟାର ଯୋଗୀ ଜୀବନଧାରୀ ନୁହେଁ। ଯୋଗ ଅର୍ଥାତ୍ ପରମାତ୍ମାକୁ ମନେ ପକାଇବା ତ ବ୍ରାହ୍ମଣ ଜୀବନର ଲକ୍ଷ୍ୟ ହିଁ ଅଟେ। ତେଣୁ ନିଜର ଜୀବନର ଲକ୍ଷ୍ୟ ସ୍ୱତଃ ହିଁ ମନେ ରହିଥାଏ ଏବଂ ଯେପରି ଲକ୍ଷ୍ୟ ସେହିପରି ଲକ୍ଷଣ ସ୍ୱତଃ ହିଁ ଆସିଥାଏ। ଆଚ୍ଛା, मीठे मीठे
सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चे की रूहानी माता पिता बाप दादा को याद प्यार गुड मॉर्निंग, नमस्ते नमस्ते नमस्ते।
ବରଦାନ ବିଘ୍ନ ପ୍ରୁଫ ଅର୍ଥାତ୍ ବିଘ୍ନର ପ୍ରଭାବରୁ ମୁକ୍ତ ଚମକଦାର ଫରିସ୍ତା ପୋଷାକ ଧାରଣ କରୁଥିବା ସଦା ବିଘ୍ନ ବିନାଶକ ଆତ୍ମା ହୁଅ। ବିସ୍ତାରରେ କହିଲେ, ନିଜ ପ୍ରତି ଏବଂ ସମସ୍ତଙ୍କ ପ୍ରତି ସର୍ବଦା ବିଘ୍ନ ବିନାଶକ ହେବା ପାଇଁ ପ୍ରଶ୍ନବାଚକ ଚିହ୍ନକୁ ବିଦାୟ ଦିଅ ଏବଂ ଫୁଲ ଷ୍ଟପର ମାତ୍ରା ଲଗାଇ ନିଜ ଭିତରେ ସର୍ବଶକ୍ତିର ଫୁଲ ଷ୍ଟକ୍ ଜମା କର। ସର୍ବଦା ବିଘ୍ନ ପ୍ରୁଫ ଚମକିଲା ଫରିସ୍ତା ଡ୍ରେସ୍ ପିନ୍ଧିଥାଅ, ମାଟିର ଡ୍ରେସ୍ ପିନ୍ଧ ନାହିଁ। ଏହା ସହିତ ସର୍ବଗୁଣ ଗହଣାରେ ସଜେଇ ହୋଇ ରୁହ। ସର୍ବଦା ଅଷ୍ଟଶକ୍ତିରେ ସମ୍ପନ୍ନ ଶସ୍ତ୍ରଧାରୀ ମୂର୍ତ୍ତି ହୋଇ ରୁହ ଏବଂ ପଦ୍ମଫୁଲ ଆସନ ଉପରେ ନିଜର ଶ୍ରେଷ୍ଠ ଜୀବନର ପାଦ ରଖ। ସ୍ଲୋଗାନ, ଯଦି ଅଭ୍ୟାସ ଉପରେ ପୁରା ପୁରା ଧ୍ୟାନ ଦେଉଥିବ ତେବେ ଫାଷ୍ଟ ଡିଭିଜନରେ ନମ୍ବର ଆସିଯିବ। ବାବା ସ୍ଲୋଗାନରେ କହିଲେ, ଯଦି ଅଭ୍ୟାସ ଉପରେ ପୁରା ପୁରା ଧ୍ୟାନ ଦେଉଥିବ ତେବେ ଫାଷ୍ଟ ଡିଭିଜନରେ ନମ୍ବର ଆସିଯିବ। ନିଜର ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ସୂକ୍ଷ୍ମ ଶକ୍ତି ପ୍ରଦାନ କରିବାର ସେବା କର। 19ରେ ବାବା କହିଲେ, ଯେପରି ବାଣୀ ଦ୍ୱାରା ସେବା କରିବାର ସ୍ୱାଭାବିକ ହୋଇଗଲାଣି, ସେହିପରି ସଂକଳ୍ପ ଦ୍ୱାରା ସେବା କରିବା ମଧ୍ୟ ଏକାଠି ଏବଂ ସ୍ୱାଭାବିକ ହେବା ଦରକାର। ଯଦି ବାଣୀର ସେବା ସହିତ ସଂକଳ୍ପର ଶକ୍ତି ଦ୍ୱାରା ସେବା କରିବ, ତେବେ ତୁମକୁ କଥାବାର୍ତ୍ତା ମଧ୍ୟ କମ୍ କରିବାକୁ ପଡ଼ିବ।
କଥାବାର୍ତ୍ତା କରିବାରେ ଯେଉଁ ଶକ୍ତି ଖର୍ଚ୍ଚ କରୁଛ, ତାହା ଜମା ହୋଇଯିବ ଏବଂ ସଂକଳ୍ପ ଶକ୍ତିର ଶକ୍ତିଶାଳୀ ସେବା ସଫଳତା ଅଧିକ ଅନୁଭବ କରାଇବ। ସୂଚନା: ଆଜି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ, ତୃତୀୟ ରବିବାର, ସନ୍ଧ୍ୟା 6ଟା 30 ମିନିଟ୍ ଠାରୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ ସମସ୍ତ ଭାଇ ଭଉଣୀମାନେ ସଂଗଠିତ ରୂପରେ ଗୋଟିଏ ହିଁ ଶୁଦ୍ଧ ସଂକଳ୍ପ ଦ୍ୱାରା ପ୍ରକୃତି ସହିତ ବିଶ୍ୱର ସର୍ବ ଆତ୍ମାମାନଙ୍କୁ ଶାନ୍ତି ଏବଂ ଶକ୍ତିର ସକାଶ ଦେବାର ବିଶେଷ ସେବା କରିବେ। ଅନୁଭବ କରିବେ ଯେ ବାପଦାଦାଙ୍କର ମସ୍ତକରୁ ଶକ୍ତିଶାଳୀ କିରଣ ବାହାରି ମୋର ଭ୍ରୁକୁଟି ଉପରେ ପଡ଼ୁଛି ଏବଂ ମୋ ଠାରୁ ସାରା ବିଶ୍ୱରୂପୀ ଗ୍ଲୋବ ଉପରକୁ ଯାଉଛି। ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଅବ୍ୟକ୍ତ ଇଶାରା: ସନ୍ତୁଷ୍ଟମଣି ହୋଇ ସଦା ସନ୍ତୁଷ୍ଟ ରୁହ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କର। 19ରେ ବାବା କହିଲେ, ଏହି ଅନ୍ତିମ ପାଠପଢ଼ାରେ ପ୍ରତ୍ୟେକ ପିଲାକୁ ତିନୋଟି ସାର୍ଟିଫିକେଟ ନେବାର ଅଛି। ପ୍ରଥମେ ନିଜେ ନିଜ ଉପରେ ସନ୍ତୁଷ୍ଟ, ଦ୍ୱିତୀୟରେ ବାପଦାଦା ଦ୍ୱାରା ସାର୍ଟିଫିକେଟ ଏବଂ ତୃତୀୟରେ ପରିବାରର ସମ୍ବନ୍ଧ ସମ୍ପର୍କରେ ଆସୁଥିବା ବ୍ୟକ୍ତିଙ୍କ ଉପରେ ସାର୍ଟିଫିକେଟ, ବ୍ୟକ୍ତିଙ୍କ ଦ୍ୱାରା ସାର୍ଟିଫିକେଟ। ପରିବାରରେ ଯେତେ ବ୍ରାହ୍ମଣ ଯେତେ ସନ୍ତୁଷ୍ଟ ହୋଇଥାନ୍ତି, ସେତିକି ଭକ୍ତ ଆପଣଙ୍କ ପୂଜା ସନ୍ତୁଷ୍ଟତା ସହିତ କରିବେ। କାମଚଳା ନୁହେଁ, ହୃଦୟର ସହ କରିବେ। ଓମ୍ ଶାନ୍ତି।
ଶାନ୍ତି।